ଭୁବନେଶ୍ୱରସ୍ଥ 5/4/2026 ତାରିଖ ବାମସେଫ ଏଵଂ ରାଷ୍ଟ୍ରୀୟ ମୂଳନିବାସୀ ସଂଘ ତରଫରୁ ରେଡକ୍ରସ୍ ଭବନଠାରେ ଏକ ଭବ୍ୟ କାର୍ଯ୍ୟକ୍ରମ ବହୁ ଆଡ଼ମ୍ବର ସହକାରେ ପାଳନ କରାଯାଇଥିଲା। ଏହି ରାଜ୍ୟସ୍ତରୀୟ ଅବସରପ୍ରାପ୍ତ କର୍ମଚାରୀଙ୍କର ସମ୍ବର୍ଦ୍ଧନା ସମାରୋହ ସଭା 2026 ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କର ଉପସ୍ଥିତ ହୋଇଥିଲେ। ମାନ୍ୟବର ଆଠଗଡ଼ ବିଧାୟକ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମହୋଦୟ, ଆମମାନଙ୍କର ଅତି ପ୍ରିୟ ବିଧାୟକ ଶ୍ରୀ ରାଜା ଭାଇ ଏଠାରେ ଉପସ୍ଥିତ ହୋଇଥିଲେ ଏବଂ ସେମାନେ ଏହି କାର୍ଯ୍ୟକ୍ରମ ପାଇଁ କିଭଳି ଅଗ୍ରସିତ ହୋଇପାରିବେ ଏବଂ ଆମ ଓଡ଼ିଶା ଓ ସମୃଦ୍ଧି ହୋଇପାରିବ ଆଉ ସମସ୍ତଙ୍କୁ ଏକଜୁଟ କରି ଆମର ପଦକ୍ଷେପ ଠିକ୍ ଭାବରେ ନିଆଯାଇପାରିବ, ସେ ବିଷୟରେ ଆଲୋକପାତ କରିଥିଲେ। ସେ ଆଜି ଆର୍ଥିକ ରାଶି ଭାବେ 1 ଲକ୍ଷ ଟଙ୍କା ପ୍ରଦାନ ମଧ୍ୟ କରିଛନ୍ତି। ଏହି ମୂଳ ନିବାସୀ ଆମ ସମୃଦ୍ଧ ଏବଂ ତାଙ୍କର ସରକାରଙ୍କ ପାଖରେ ରହୁଥିବା ଦାବି ଉପସ୍ଥାପନ କରି ତାଙ୍କର ନ୍ୟାଯ୍ୟ ଦାବି ପାଳନ କରିବା ଏବଂ ତାହା ସମସ୍ତଙ୍କୁ କେମିତି ଆଦୃତ ହୋଇପାରିବ ଏବଂ ସେମାନେ ସଂଗଠିତ ହୋଇ ଆଗକୁ ବଢ଼ିପାରିବେ, ସେ ବିଷୟରେ ଆଲୋକପାତ କରିଥିଲେ।
तो 10 लाख रुपया और सेंट्रल यूनिट आपको देगा।
ହେ ମହାପୁରୁଷଗଣ, ହେ ମହାପୁରୁଷଗଣ, ଅମର ଆତ୍ମାକୁ ସ୍ମରଣ କରି ମୁଁ କରୁଅଛି ନମସ୍କାର, କରୁଅଛି ନମସ୍କାର। ଏକାଠି ହୋଇଛୁ ଆଜି ଏ ମଞ୍ଚରେ, ଏକାଠି ହୋଇଛୁ ଆଜି ଏ ମଞ୍ଚରେ ସାହୁ ଫୁଲେ ବିର୍ସାଙ୍କ ପାଇଁ, ସାହୁ ଫୁଲେ ବିର୍ସାଙ୍କ ପାଇଁ। ଆଜି ଏ ଉତ୍ସବ ପାଳନ କରୁଛୁ ଆମ ବୀର ଯୋଦ୍ଧାଙ୍କ ପାଇଁ, ଆମ ବୀର ଯୋଦ୍ଧାଙ୍କ ପାଇଁ। ଉତ୍କଳର ଏହି ଓଡ଼ିଶା ମାଟିରେ ଜନ୍ମିଛେ ଆମେ ବୀର, ଉତ୍କଳର ଏହି ଓଡ଼ିଶା ମାଟିରେ ଜନ୍ମିଛେ ଆମେ ବୀର। ଓଡ଼ିଶା ଗୌରବ ରକ୍ଷା କରିବାକୁ ଆମେ ସମସ୍ତେ ନେବା ଶପଥ, ଆମେ ସମସ୍ତେ ନେବା ଶପଥ। ବାମସେଫ ନାମକ ନାବରେ ବସିଛେ ଆମେ ସମସ୍ତେ ଭାରତବାସୀ, ବାମସେଫ ନାମକ ନାବରେ ବସିଛେ ଆମେ ସମସ୍ତେ ଭାରତବାସୀ। ସେହି ନାବକୁ କୂଳେ ଲଗାଇବାକୁ ମେଶ୍ରାମ ସାହେବ ଆହୁଲା ସାଜିଛନ୍ତି, ମେଶ୍ରାମ ସାହେବ ଆହୁଲା ସାଜିଛନ୍ତି। ନୀଳ ଆକାଶରେ ଆମେ ସବୁ କୁନି କୁନି ତାରା, ନୀଳ ଆକାଶରେ ଆମେ ସବୁ କୁନି କୁନି ତାରା, ଆଉ ସେହି ତାରା ମଧ୍ୟରେ ଚାନ୍ଦ ହୋଇଛନ୍ତି ଆମ ମେଶ୍ରାମ ସାହେବ ପରା, ଆମ ମେଶ୍ରାମ ସାହେବ ପରା। ମସିହାରେ ପ୍ରଥମେ ଆମର ଭୁବନେଶ୍ୱରର ଗୋଟେ ଲୋହିଆ ଏକାଡେମୀ ପ୍ରୋଗ୍ରାମ ଆଟେଣ୍ଡ କରିଥିଲି। ତ ବାମସେଫ କ'ଣ, ବାବା ସାହେବ କ'ଣ, ସମ୍ବିଧାନ କ'ଣ, ଏସବୁ ବିଷୟରେ ମୁଁ କିଛି ଜାଣିନଥିଲି। ତ ଧୀରେ ଧୀରେ ଯେତେବେଳେ ଏସବୁ ବହି ପଢ଼ିଲି, ମେଶ୍ରାମ ସାହେବଙ୍କର ଭିଡ଼ିଓ ଦେଖିଲି ଏବଂ କାଶୀରାମ ସାହେବଙ୍କର
ପାରିବନି। ଲକ୍ଷ୍ୟ, ଉଦ୍ଦେଶ୍ୟ, ସଂକଳ୍ପ, ଟାର୍ଗେଟ, ସିଏ ତାକୁ ସ୍ପେଲ୍ ଆଉଟ୍ କରିଛନ୍ତି ପଲିଟିକାଲି। ମୋର ସୌଭାଗ୍ୟ ଯେ ବିଗତ ଦିନମାନଙ୍କରେ ଯେତେବେଳେ ଗୁରୁଦ୍ୱାର ରକାବଗଞ୍ଜ ଦିଲ୍ଲୀରେ ମାନନୀୟ କାଂଶୀରାମ ବସୁଥିଲେ, ସେ ସକାଳୁ ସକାଳୁ ବସନ୍ତି ଅଫିସରେ, ମୁଁ ପାଖରେ ରହି ପାଠ ପଢ଼ୁଥିଲି। ତେଣୁ ସବୁ ଅଫିସକୁ ମୋର ଯିବାର ଇଚ୍ଛା ଥିଲା, କାହିଁକିନା ମୁଁ ସାମାଜିକ ନ୍ୟାୟର ଆନ୍ଦୋଳନଟା କ'ଣ, ଭାରତବର୍ଷ କନଷ୍ଟିଟ୍ୟୁସନ କ୍ଲବରେ ସାହେବଙ୍କ ସହିତ ତାଙ୍କ ଭାଷଣ ଶୁଣିବା ପାଇଁ ଯିବୁ।
ଇରିଗେସନର ଜଣେ ମୁଖ୍ୟ ଯନ୍ତ୍ରୀ ହିସାବରେ 31/3/2024ରେ ଅବସର ନେଇଛି। ଆକ୍ଚୁଆଲି ଆମର ଯେଉଁ ସଂଗଠନ ବାମସେଫ, ଇଏ ହେଉଛି ଗୋଟେ ସାମାଜିକ ସଂଗଠନ। ଏ ସଂଗଠନର ମୁଖ୍ୟ ଉଦ୍ଦେଶ୍ୟ ହେଲା ମଣିଷ ତିଆରି କରିବା। ଭାରତବର୍ଷରେ ସମତା, ସ୍ୱତନ୍ତ୍ର, ବନ୍ଧୁତା, ନ୍ୟାୟପୂର୍ବକ ସମାଜ ତିଆରି କରିବା ହେଉଛି ବାମସେଫର ମୁଖ୍ୟ ଉଦ୍ଦେଶ୍ୟ। ଏଥିଲାଗି ଆଜିର ମିଟିଂରେ ଆମେ ଯେହେତୁ ସରକାରୀ କର୍ମଚାରୀମାନେ କି 2000 ମସିହାରୁ ଆଜି ପର୍ଯ୍ୟନ୍ତ କାମ କରିଥିଲୁ, ରିଟାୟାରମେଣ୍ଟ ମଧ୍ୟ ନେଇଛୁ। ତେଣୁ ଯେଉଁମାନେ 2006ରୁ ବି ନେଇଛନ୍ତି, 2020ରୁ ନେଇଛନ୍ତି, 2010ରୁ ନେଇଛନ୍ତି, ସମସ୍ତଙ୍କୁ ଏକତ୍ରିତ କରି ଆଜି ଆମେ ଆମର ଯେଉଁ କର୍ମଚାରୀମାନେ ଯେଉଁ ସମୟ ଦେଇଛନ୍ତି, ତାଙ୍କର ସମୟକୁ ଆମେ ଆଧାର କରି ତାଙ୍କୁ ତାଙ୍କର ଯେଉଁ ସମୟକୁ ଆମେ ମାନେ ସମ୍ମାନ ଦେବା ପାଇଁ ଆଜି ପ୍ରୋଗ୍ରାମଟା କରାଯାଇଛି। ଆଉ ଏହି ପ୍ରୋଗ୍ରାମରେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନ୍ୟବର ମେଶ୍ରମ ସାର୍ ମଧ୍ୟ ଉପସ୍ଥିତ ଥିଲେ। ତା ସହିତ ଆମର ଓଡ଼ିଶାର ବର୍ତ୍ତମାନ ବିଧାୟକ ରାଜା ସ୍ୱାଇଁ ମହୋଦୟ ଏବଂ ପୂର୍ବ କେନ୍ଦ୍ରମନ୍ତ୍ରୀ ଥିଲେ, ସେ ମଧ୍ୟ ଉପସ୍ଥିତ ଥିଲେ ଏବଂ ଜଳେଶ୍ୱର ବ୍ରହ୍ମ ସାର୍ ବି ଉପସ୍ଥିତ ଥିଲେ ଏବଂ ରାଜ୍ୟ ପ୍ରଭାରୀ ରାଜୁ କେଦାର ମହୋଦୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ଭାରତୀୟ ବିଦ୍ୟାର୍ଥୀ ମୋର୍ଚ୍ଚାର ସମରଞ୍ଜନ ଆଦ୍ୟ ମଧ୍ୟ।
ଆଜି ଏ ଯେଉଁ ପଦକ୍ଷେପ ନିଆଗଲା, ଆପଣ ଭବିଷ୍ୟତ ପାଇଁ ଯେଉଁ ଉଜ୍ଜଳମୟ କାର୍ଯ୍ୟକ୍ରମ କରାଯିବ, ସେ ବିଷୟରେ ପଦେ କହିଦିଅନ୍ତୁ।
ଆକ୍ଚୁଆଲି ଆମର ଉଦ୍ଦେଶ୍ୟ ହେଉଛି ଯେ ଯେଉଁ SC, ST, OBC ଏବଂ ମାଇନରିଟିର ଯେଉଁ ବନ୍ଧୁମାନେ ଅଛୁ, ଆମେ କିଭଳି ଭାବରେ ଏକତ୍ରିତ ହୋଇ ଲଢ଼େଇ କରିବା। ଯେଉଁଟାକି ଆପଣମାନେ ଶୁଣିଲେ, ଆମର ରାଜା ସ୍ୱାଇଁ ଆଜ୍ଞା ଯେଉଁଭଳି କହିଲେ ଯେ ଆମକୁ ଯେଉଁ ସେୟାର ମିଳିବା କଥା, ସେଇଟା ଆମକୁ ମିଳୁନି। ଏବେ ରିସେଣ୍ଟଲି ଗୋଟେ ଖବର ଆମକୁ ମିଳିଲା, 5000 ମେଡ଼ିକାଲ ସିଟ୍ ବାହାରିଥିଲା। 5000ରୁ ଜେନେରାଲ ମାନଙ୍କ ପାଇଁ 411 ସିଟ୍ ଅଛି ଆକର୍ଡ଼ିଂ ଟୁ ଭେକେନ୍ସି। କିନ୍ତୁ SC ମାନଙ୍କର ଭେକେନ୍ସି ପ୍ରାୟ ଥିଲା 1600, ଆଦିବାସୀମାନଙ୍କର 2400, ମାନେ ପଛୁଆ ବର୍ଗର 800 ସିଟ୍। ଆକୁ ସରକାର ଆପଏଣ୍ଟମେଣ୍ଟ ଦେବା କଥା, କିନ୍ତୁ ସରକାର ଆପଏଣ୍ଟମେଣ୍ଟ ନ ଦେଇକା ଯେତେବେଳେ କି ଜେନେରାଲ ବର୍ଗ ଯାଇଛନ୍ତି କେସ୍ କରିବା ପାଇଁ, ସେମାନେ କେସ୍ କଲେ ଯେ ଡି ରିଜର୍ଭ କରିକା ତାଙ୍କର 1800 ପିଲା ଉପକୃତ ହେଇଛନ୍ତି, ଆମକୁ 1800 ଦିଆଯାଉ ବୋଲି କେସ୍ କଲେ। କିନ୍ତୁ ହାଇକୋର୍ଟ ତାକୁ ମନା କଲେ ଯେ ଆମେ ଡି ରିଜର୍ଭ କରିବୁ ନାହିଁ। ତାପରେ ପୁଣି ପୁନଶ୍ଚ କେସ୍ କରାଗଲା ହାଇକୋର୍ଟରେ ଯେ ଯେଉଁ 411 ଆମ ପାଇଁ ଅଛି, ତା ପାଇଁ ଜେନେରାଲ ପାଇଁ ଅଛି, ସେ 411 ମଧ୍ୟ SC, ST, OBCକି ଦିଆଯାଉ। ତାର ତ 822 ପିଲାକୁ ଦିଆଯିବ 5000 ସିଟ୍ ଏଗେନଷ୍ଟରେ। ଏଭଳି ଗୋଟେ ଜଜମେଣ୍ଟ ମଧ୍ୟ ଆସିଛି, ଯାହାକି ଅତ୍ୟନ୍ତ ନିନ୍ଦନୀୟ।
ଆଗକୁ ସୁଧାର ଆଣିବା ପାଇଁ ଚେଷ୍ଟା କରିବେ କି?
ନିଶ୍ଚିତ ଭାବରେ। ଆଉ ସୁଧାର ସେତେବେଳେ ଆସିବ ଯେତେବେଳେ ଆମେ ଏକତ୍ରିତ ହେବୁ। SC, ST, OBC ଏବଂ ମାଇନରିଟି ହେଉଛି 50% ଲୋକ, ଆଉ 50% ପାଇଁ 50ଟା ରୁଟିର ଦରକାର। କିନ୍ତୁ 15ଟା ରୁଟି ଖାଉଥିବା ଲୋକ, 15ଟା ଲୋକ 90ଟା ରୁଟି ଖାଉଛନ୍ତି, ଆଉ 50ଟା ଲୋକ ତ ଖାଉଛନ୍ତି କେତେ? ଓଲଟାଟା ଖାଉଛନ୍ତି, 10ଟା ରୁଟି ଖାଉଛନ୍ତି।
ଓଲଟାଟା 10ଟା ରୁଟି ଖାଉଛନ୍ତି।
ତେଣୁ ବନ୍ଧୁଗଣ, ଆମେ ଏଇ ଯେଉଁ ପ୍ରୟାସ କରୁଛୁ, ଏ ପ୍ରୟାସ କରିବାର ଉଦ୍ଦେଶ୍ୟ ହେଲା ଆମେ ଆମର ଯେଉଁ SC, ST ବର୍ଗର ଏବଂ କନଭର୍ଟେଡ଼ ମାଇନରିଟି ବର୍ଗର ଯେଉଁ ଲୋକ ଅଛୁ, ଆମେ ସମସ୍ତେ କିଭଳି ଭାବରେ ଏକତ୍ରିତ ହେବା ଆଉ ଏକତ୍ରିତ ହେଇକା ଆମର ମୂଳ ନିବାସୀ ସତ୍ତା, ମୂଳ ନିବାସୀ ରାଜ ଆଣିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। କାରଣ 1947 ମସିହାରୁ ଆଜି ପର୍ଯ୍ୟନ୍ତ ବ୍ରାହ୍ମଣମାନଙ୍କ ରାଜ ଚାଲିଛି। ଆମେ ବ୍ରାହ୍ମଣ ରାଜ ଖତମ କରିକା ମୂଳ ନିବାସୀ ରାଜ ଆଣିବା ଆମର ମୁଖ୍ୟ ଉଦ୍ଦେଶ୍ୟ।